ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ। ଚର୍ଚ୍ଚିତ ସ୍ନେହଲତା ଛତ୍ରିଆ ଘଟଣାର ସିବିଆଇ ତଦନ୍ତ ଏବଂ ବିଭିନ୍ନ ପୀଡ଼ିତ ମହିଳାଙ୍କୁ ନ୍ୟାୟ ଦାବିରେ ବଲାଙ୍ଗୀରରେ ଏହି ବନ୍ଦ ପାଳନ କରାଯାଇଛି। ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ତରଫରୁ ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଯାନବାହନ ଚଳାଚଳ ପାଇଁ ନିଷେଧ କରାଯାଇଛି। ଏହି ବନ୍ଦ ଡାକରାକୁ ନଗର କଂଗ୍ରେସ କମିଟି ସହ ବିଭିନ୍ନ ସଂଗଠନ ପକ୍ଷରୁ ପୂର୍ଣ୍ଣ ସମର୍ଥନ କରାଯାଇଛି।
ମୋର୍ ଝିଅକେ ଯେନ୍ ରେପ୍ କରି କରି ଯେନ୍ ମର୍ଡ଼ର କରାହେଲା, ସେଠାନୁ ଏସ୍ପି ନେଇକରି ତ 2-3 ମାସ ରଖ୍ଲା ଭାଗେ ଆସାମୀକେ, ଆର୍ ଭାଗେ ଆସାମୀ ଖୋଲାଖୋଲି ବୁଲୁଛନ୍। ସେମାନଙ୍କୁ ବି ଚାର୍ଜସିଟ୍ ନେଇ ମିଲ୍ଲା, ସେମାନେ ବି ଖୋଲାଖୋଲି ଭାବେ ବୁଲୁଛନ୍। ଆର୍ 8 ବରଷ ଜିତି ଗଲାନ ବି ଆର୍ ମୋର୍ ଝିଅର ନିଏ କେଭେ ନି ମିଲବାର୍। ଆମେ ତ ସିବିଆଇ ଦାବି କରିଥିନୁ, ସରକାର ଆମକୁ କେମ୍ବ୍ରିଜ ଦେଲା, ସେ କେମ୍ବ୍ରିଜ ମାନେ ଠକି ଠକି ଚାଲୁଛନ୍। ସ୍ନେହଲତାର କେସ୍କେ ଛିବାର୍କେ, ଦଳିତ ଝିଅ ବୋଲିକରି ଛିବାର୍କେ ସେ କେମ୍ବ୍ରିଜ ମାନେ ଘୃଣା କରୁଛନ୍ କି କାଁ କରୁଛନ୍ ଯେ କେମ୍ବ୍ରିଜ ହାତକେ ଗଲା ଠାନୁ ମୋର୍ ଛୁଆର କେସ୍କେ ଟୋଟାଲି ଛିବାର୍ ନି।
ମହିଳାଙ୍କୁ ସମ୍ମାନ ଏବଂ ନ୍ୟାୟ ଦାବିରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ବଲାଙ୍ଗୀର ଆଜି ଏ ବନ୍ଦ ଡାକରା ଦେଇଛି। ଆମେ ଗରିବ ସେନା ତାକୁ ସମର୍ଥନ ଦେଉଛୁ ଏବଂ ଡିମାଣ୍ଡ ହେଲା ଯେ ବାରମ୍ବାର ବଲାଙ୍ଗୀର ଜିଲ୍ଲାରେ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ମହିଳା ନିର୍ଯାତନା ଦେଖିବାକୁ ମିଳୁଛି ଏବଂ ବିଫୋର ଦିନମାନଙ୍କୁ ରେପ୍ ହେଇଛି, ହତ୍ୟା ହେଇଛି, ମର୍ଡ଼ର ହେଇଛି, ତାର ଚାର୍ଜସିଟ୍, ତାର ସୁଫଳ ଆଜି ଯାଏ ସେ ମହିଳା, ସେ ପରିବାର ପାଇବାରୁ ବିଫଳ ହେଇଛନ୍ତି। ତ ବାରମ୍ବାର ଏସବୁ ଘଟଣାକୁ ମହିଳା ସଂଗଠନ ଯାହା ବି ହଉ, ପଶ୍ଚିମ ଓଡ଼ିଶା ମହିଳା ସଂଗଠନକୁ ଆମେ ଆଜି ହୃଦୟରୁ ଧନ୍ୟବାଦ ଦେଉଛୁ ଯେ ମହିଳାଙ୍କ ସ୍ୱର ହେଇକରି ଆଜି ବଲାଙ୍ଗୀର ସହରକୁ ବନ୍ଦ ଡାକରା ଦେଇକରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ମହିଳାଙ୍କୁ କେମିତି ନ୍ୟାୟ ମିଳିବ, ମହିଳାଙ୍କୁ କେମିତି ସମାନତାର ଅଧିକାର ମିଳିବ, ସେ ଦିଗରେ ଯେଉଁ ପ୍ରୟାସ କରିଛନ୍ ଏବଂ ସରକାରଙ୍କ ଯେଉଁ ଦୃଷ୍ଟି ଆକର୍ଷଣ କରିଛନ୍, ସେଥିପାଇଁ ସେମାନଙ୍କୁ ବି ଧନ୍ୟବାଦ।